ଆଜି ଆମେ ଏହି ଭିଡ଼ିଓରେ ଦଶମ ଶ୍ରେଣୀର ଅନୁଶୀଳନୀ 1Bର ଯାହା ବି କୋଶ୍ଚିନ୍ ଅଛି, ତ ସେଇ କୋଶ୍ଚିନ୍ର ଆମେ ଆନ୍ସର୍ କରିବା। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ମୁକେଶ, ଆପଣ ଦେଖୁଛନ୍ତି ନଲେଜ ଧାରା। ତ ନମ୍ବର 6ର କୋଶ୍ଚିନ୍ ଆମେ ସଲ୍ଭ କରିବା, 6 ଆଉ 7। ତ 6ର କୋଶ୍ଚିନ୍ ଦେଇଛି, ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କର ବିୟୋଗ ଫଳର 4 ଗୁଣ ଏବଂ ସଂଖ୍ୟା ଦୁଇଟିର ଯୋଗଫଳ 8, ତେବେ ସଂଖ୍ୟା ଦୁଇଟି କେତେ? ମନେକର ଗୋଟିଏ ସଂଖ୍ୟା ହେଉଛି ଏକ୍ସ ଓ ଅନ୍ୟଟି ହେଉଛି ଏକ୍ସ ଓ ୱାଇ। ଗୋଟିଏ ସଂଖ୍ୟା ହେଉଛି ଏକ୍ସ ଓ ଅନ୍ୟଟି ହେଉଛି ୱାଇ। ତେବେ ପ୍ରଶ୍ନାନୁସାରେ ଦୁଇଟି ସଂଖ୍ୟାର ସମଷ୍ଟି ଏକ୍ସ ପ୍ଲସ୍ ୱାଇ, ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କର ବିୟୋଗ ଫଳର 4 ଗୁଣ equal to X minus Y। କ'ଣ କହିଛି? ଦୁଇଟି ସଂଖ୍ୟାର ସମଷ୍ଟି, ଦୁଇଟି ସଂଖ୍ୟାର ସମଷ୍ଟି ଇକ୍ୱାଲ୍ ଟୁ ସେମାନଙ୍କର ବିୟୋଗ ଫଳର 4 ଗୁଣ। ଏଇଟା ହେଉଛି ପ୍ରଥମ ଇକ୍ୱେସନ୍। ପ୍ରଥମ ଇକ୍ୱେସନ୍ ଆମେ କ'ଣ ପାଇବା ଦେଖନ୍ତୁ। ପ୍ରଥମ ଇକ୍ୱେସନ୍ ହେଉଛି x plus y equal to 4x minus 4y। ଆମେ ଯାହା ବି ରହିଥିଲା ବାମ ପାର୍ଶ୍ୱ, ଯାହା ବି ରହିଥିଲା ଦକ୍ଷିଣ ପାର୍ଶ୍ୱ, ତାକୁ ବାମ ପାର୍ଶ୍ୱରେ ଆଣିବା। 4x minus 4y equal to ଏପଟରୁ ସେପଟ ଏକ୍ସ ପ୍ଲସ୍ ୱାଇ ହେଲା equal to 4x minus x। ଯଦି ଦକ୍ଷିଣ ପାର୍ଶ୍ୱରେ ଯଦି ବାମ ପାର୍ଶ୍ୱକୁ ଆସିଲେ ତାହା ଯଦି ପଜିଟିଭ୍ ଥିବ, ଏପଟକୁ ଆସିଲେ ନେଗେଟିଭ୍। ଦେନ୍ ମାଇନସ୍ ୱାଇ ଏଠାରେ ଅଛି, ମାଇନସ୍ ୱାଇ, ତାପରେ ସେପଟରେ ଥିଲା ପ୍ଲସ୍ ୱାଇ, ଏପଟକୁ ଆଇଲେ minus y equal to 0। ତ ଏଇଟା ହେବ 3x minus 5y equal to 0। ଏଇଟା ହେଉଛି ଇକ୍ୱେସନ୍ 1। ଏବେ ଦେଖିବା ନେକ୍ସଟ କ'ଣ କହିଛି। ନେକ୍ସଟରୁ ଆମେ ଇକ୍ୱେସନ୍ 2 ପାଇବା। ତ ଦେଖନ୍ତୁ, ଏବଂ ସଂଖ୍ୟା ଦୁଇଟିର ଯୋଗଫଳ 5। ସଂଖ୍ୟା ଦୁଇଟିର ଯୋଗଫଳ, ସଂଖ୍ୟା ଆମେ ନେଇଥିଲେ ଏକ୍ସ ଓ ୱାଇ, ତେଣୁ ଏକ୍ସ ପ୍ଲସ୍ ୱାଇ ସଂଖ୍ୟା ଦୁଇଟିର ଯୋଗଫଳ ଇକ୍ୱାଲ୍ ଟୁ 8। ଏଇଟା ହେଉଛି ଇକ୍ୱେସନ୍ 2। ଏବେ ଇକ୍ୱେସନ୍ 1 ଓ 2କୁ ଆମେ ପ୍ରତିକଳ୍ପନ ପଦ୍ଧତି କିମ୍ବା ଅପସାରଣ ପଦ୍ଧତିରେ ଆମେ ସଲ୍ଭ କରିପାରିବା। ତ ଦେଖନ୍ତୁ, ପ୍ରଥମେ ଆମେ ଇକ୍ୱେସନ୍ 1 ଲେଖିବା। ଇକ୍ୱେସନ୍ 1 ହେଉଛି 3x minus 5y equal to 0। ଏଇଟା ହେଉଛି ଇକ୍ୱେସନ୍ 1 ଆଣ୍ଡ ଇକ୍ୱେସନ୍ 2 ହେଉଛି x plus y equal to 8। Equation 2 ହେଉଛି ଏଇଟା। ତାହେଲେ ଆମେ ଇକ୍ୱେସନ୍ 1 ଯାହା ବି ରହିଛି ତାହା ହିଁ ରହିବ। ଇକ୍ୱେସନ୍ 1 ଇଣ୍ଟୁ 1 ସଲ୍ଭ କରିବା ନାହିଁ, ଇକ୍ୱେସନ୍ 1ରେ କିଛି ଇଣ୍ଟୁ କରିବା ପଡ଼ିବ ନାହିଁ, କାରଣ ଏଇଟା 3x plus y ରହିଛି। ତାହେଲେ ଏଇଟା 3x ଯଦି ହେବ ତାହେଲେ 3x 3x cancel ହେବ, ସେଥିପାଇଁ ଏଠାରେ 1 ହିଁ ଇଣ୍ଟୁ କଲେ। ତାହେଲେ 1 ଇଣ୍ଟୁ ହେଲେ ଯାହା ବି ରହିଛି ତାହା ହିଁ ହେବ। ତାହେଲେ minus 5y equal to 0 ହେଲା। ତାପରେ ଇକ୍ୱେସନ୍ 2 ଇଣ୍ଟୁ ଆମେ 3 ନେବା, ତାହେଲେ ଏଇଟା ହେବ 3x, equation 2 into ଏଇଟା 3 ଲେଖିବା, ଏଠାରେ 1 ରହିଛି 3, ତାହେଲେ ଏଇଟା 3x plus 3y equal to 24 ହେଲା, 24। ତାପରେ ଆମେ ଏଟା କରିବା ବିୟୋଗ। ବିୟୋଗ କଲେ, ତାହେଲେ ବିୟୋଗ କଲେ ମାଇନସ୍ ଯାହା ବି ରହିଥିଲା ସାଇନ୍ ତାହା ସବୁ ଚେଞ୍ଜ ହେବ। ତାହେଲେ ଏଠାରେ ପ୍ଲସ୍ ରହିଛି, ସେଠାରେ ମାଇନସ୍, ମାଇନସ୍ ମାଇନସ୍ କ୍ୟାନସଲ୍, ଏଠାରେ ବି ପ୍ଲସ୍ ରହିଥିଲା ସେଟା ବି ମାଇନସ୍, ଏଠାରେ ପ୍ଲସ୍ ରହିଥିଲା ସେଟା ବି ମାଇନସ୍। ତାହେଲେ minus 5y and minus 3y, minus 5 and minus 3y minus 8y equal to minus ଏଟା ହେବ 24। ତାହେଲେ minus minus cancel and 8y equal to 24। 8 y ସହିତ 8 ଇଣ୍ଟୁ ହୋଇ ରହିଛି, ତେଣୁ y equal to 24 by 8। ଏଠାରେ ଗୁଣ ଥିଲା, ସେପଟକୁ ଗଲେ ହରଣ, ତ 8 3 ଯା 24। ଏବେ ଆମେ ଦେଖିଲେ କେତେ ୱାଇର ଭ୍ୟାଲ୍ୟୁ ବାହାରିଛି 3। ଏବେ ୱାଇର ଭ୍ୟାଲ୍ୟୁକୁ ଆମେ ଇକ୍ୱେସନ୍ 2ରେ ପୁଟ୍ ଅପ୍ କରିବା। ୱାଇର ଭ୍ୟାଲ୍ୟୁ ଇକ୍ୱେସନ୍ 2 ରହିଛି x plus y equal to 8। ତାହେଲେ ଏକ୍ସ ପ୍ଲସ୍ 3, ୱାଇର ଭ୍ୟାଲ୍ୟୁ କେତେ ବାହାରିଛି 3, ତାହେଲେ 8। Then x equal to 8 minus 3, ତାହେଲେ ଆମେ x equal to 8 minus 3 ହେଉଛି 5। ଆମେ ୱାଇରୁ ପାଇଲେ 3 ଆଣ୍ଡ ଏକ୍ସରୁ ପାଇଲେ 5। ତାହେଲେ ଦୁଇଟି ସଂଖ୍ୟା ଗୋଟେ ହେଉଛି 3 ଆଉ ଗୋଟେ ହେଉଛି 5। ତ।
ନେକ୍ସଟ କ୍ୱେଶ୍ଚିନ୍ ଅଛି question number 7। Question number 7 ଦେଇଛି, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ହେଉଛି 10। ତାହେଲେ ଏଠାରେ ନେବା, ମନେକର ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ହେଉଛି କେତେ? 10x plus y। ଏଠାରେ ଦୁଇଟି ଅଙ୍କ ହେଉଛନ୍ତି ଏକ୍ସ ଓ ୱାଇ, ହେଉଛନ୍ତି ଏକ୍ସ ଓ ୱାଇ। ତାହେଲେ ଦୁଇଟି ଅଙ୍କ ନେଇଛେ ଆମେ ଏକ୍ସ ଓ ୱାଇ। ପ୍ରଶ୍ନାନୁସାରେ କ'ଣ ଦେଇଛି? ପ୍ରଶ୍ନାନୁସାରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି, ଅଙ୍କ ଆମେ ଏକ୍ସ ୱାଇ ନେଇଛେ, ତାହେଲେ x plus y equal to 10। ଏଇଟା ହେଉଛି ଇକ୍ୱେସନ୍ 1। ଇକ୍ୱେସନ୍ 1 ଆମେ ପ୍ରଥମରୁ ପାଇଲେ। ଏବେ ଇକ୍ୱେସନ୍ 2 ଦେଇଥିବ, କିନ୍ତୁ ଅଙ୍କମାନଙ୍କର ସ୍ଥାନ ବଦଳାଇ ଲେଖିଲେ, ଅଙ୍କମାନଙ୍କର ସ୍ଥାନ ପ୍ରଥମେ ଦେଖିବା। 10y plus x, ସଂଖ୍ୟା କେତେ ଥିଲା? ସଂଖ୍ୟା ଥିଲା 10x plus y। ହେଲେ ଅଙ୍କ ଏକ୍ସ ଓ ୱାଇ ରହିଛି। ଏକ୍ସ ଓ ୱାଇ ଯଦି ଆମେ ବଦଳାଇ ଲେଖିବା, ତାହେଲେ ସେଟା 10y plus x ହେବ। ତାହେଲେ କ'ଣ କହିଛି? ଲେଖିଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର ଦୁଇ ଗୁଣରୁ, ଉତ୍ପନ୍ନ ସଂଖ୍ୟା ମୂଳ ସଂଖ୍ୟାର ଦୁଇ ଗୁଣରୁ ଏକ ଉଣା ହୁଏ। ତ ଦୁଇ ଗୁଣ ମୂଳ ସଂଖ୍ୟା କେତେ ରହିଥିଲା? ମୂଳ ସଂଖ୍ୟା ଅଛି 10x plus y, ଏଇଟା ହେଉଛି ମୂଳ ସଂଖ୍ୟା। ମୂଳ ସଂଖ୍ୟା ଦୁଇ ଗୁଣରୁ ଏକ ଉଣା, ତାହେଲେ -1। ଏଠାରୁ ଆମେ ଇକ୍ୱେସନ୍ ପାଇବା, ସେଟା ହେଉଛି ଇକ୍ୱେସନ୍ ଆମେ 2 ନେବା। ତାହେଲେ 10y plus x equal to 20x plus 2y minus 1। ଏ 2 ରହିଛି, 2 10 ସହିତ ଥରେ ଇଣ୍ଟୁ ହେଲା, ତାପରେ 2 y, 2 10x ଥରେ ଆଉ 2 ୱାଇରେ ଥରେ। ତେଣୁ ଏଇଟା 20x, 2 into 10 20 and 2 1 2। ତାହେଲେ 10y minus 2y plus x minus 20, ଏଇଟା ହେଉଛି plus 1 equal to 0। ତ ଦେଖନ୍ତୁ, ଯଦି ଦକ୍ଷିଣ ପାର୍ଶ୍ୱର ବାମ ପାର୍ଶ୍ୱକୁ ଆସିଲେ ତାହାର ଯାହା ବି ସାଇନ୍ ରହିଛି ତାହା ସବୁ ଚେଞ୍ଜ ହୋଇଥାଏ। ତେଣୁ ଯାହା ବି ସାଇନ୍ ସବୁ ରହିଥିଲା ତାହା ଏଠାରେ ଚେଞ୍ଜ ହୋଇଛି। ତାହେଲେ 10 ୱାଇରୁ 2 ୱାଇ ଗଲେ, 10ରୁ 2 ଗଲେ 8 ୱାଇ, ଏଇଟା 8 ୱାଇ, ତାପରେ ହେଉଛି minus 19 plus 1 equal to 0। ଏଠାରେ ଦେଖନ୍ତୁ, ଏଠାରେ ଗୋଟେ ପଦ ଏଠାରେ ରହିଛି, ତାପରେ ଏଇଟା, ତାପରେ ବାହାରେ ରହିଛି 0 ସ୍ଥାନରେ ଏଠାରେ 10 ରହିଛି। ତେଣୁ ଏଠାରେ ଆମେ 0 ସ୍ଥାନରୁ 1କୁ ସେପଟକୁ ନେବା, ଇକ୍ୱାଲ୍ କରିବାକୁ ଚାହୁଁଛି। ତେଣୁ 8y minus 90 equal to minus 1। ଏଇଟା ହେଉଛି ଇକ୍ୱେସନ୍ 2। ଏଇଟା ହେଉଛି ଇକ୍ୱେସନ୍ 2। ଏବେ ଆମେ ଇକ୍ୱେସନ୍ 1 ଆଉ 2ରୁ ଏକ୍ସ ଓ ୱାଇ ଆମେ ନିର୍ଣ୍ଣୟ କରିବା। ତାହେଲେ ଆମେ ଇକ୍ୱେସନ୍ 1ରୁ ପାଇଥିଲେ x plus y equal to 10। ଏଇଟା ହେଉଛି ଇକ୍ୱେସନ୍ 1 ଆଣ୍ଡ ଇକ୍ୱେସନ୍ 2 ହେଉଛି 8y minus 19 equal to minus 1। ଏଇଟା ହେଉଛି ଇକ୍ୱେସନ୍ 2। ତାହେଲେ ଇକ୍ୱେସନ୍ 1 ଓ 2କୁ ଆମେ ଅପସାରଣ ପଦ୍ଧତିରେ ସଲ୍ଭ କରିବା। ଇକ୍ୱେସନ୍ 1 ଓ 2ରୁ ଆମେ ୱାଇ ଓ ଏକ୍ସ ନିର୍ଣ୍ଣୟ କରିବା। ତାହେଲେ ଇକ୍ୱେସନ୍ 1, ଇକ୍ୱେସନ୍ ଆମେ କ'ଣ କରିବା? ଏଇଟା ହେଉଛି ଇକ୍ୱେସନ୍ ଆମେ ନେବା, ଇକ୍ୱେସନ୍କୁ ଚେଞ୍ଜ କରିବା। ତାହେଲେ ଇକ୍ୱେସନ୍ ଏଇଟା ହେବ 1 ଓ ଏଇଟା ହେଉଛି 2। ତ ଇକ୍ୱେସନ୍ ଆମେ ଚେଞ୍ଜ କଲେ, ଇକ୍ୱେସନ୍ ଆମେ 2 ଇଣ୍ଟୁ 1 ନେବା। ଇକ୍ୱେସନ୍ 2 ଇଣ୍ଟୁ 1 ନେଲେ 8 ୱାଇ କିଛି ଚେଞ୍ଜ ହେବ ନାହିଁ। 19, ଏଇଟା କେତେ ରହିଛି? 19, ଓହ, ଛାଡ଼ି ଦେଇଥିଲି। ଏଇଟା ହେବ କେତେ? ସେଇଟା 19x। ଏଇଟା ହେଉଛି 19x। ଏଇଟା ଛାଡ଼ି ଦେଇଥିଲି। ଏଇଟା ହେଉଛି 19x। ତାହେଲେ ଏଇଟା ହେବ 19x equal to minus 1। ତାପରେ ଇକ୍ୱେସନ୍ ଏଇଟା ହେଉଛି 1 ଆଣ୍ଡ ଇକ୍ୱେସନ୍ 2 ଇଣ୍ଟୁ ଆମେ ନେବା, 2 ଇଣ୍ଟୁ 8 ନେଲେ ସଲ୍ଭ ହେବ ଏଇଟା। 8x plus 8y equal to 18 ହେଲା। 8 ଯାହା ବି ରହିଥିଲା ତାହା ଏକ୍ସ ସହିତ ଥରେ ଏବଂ ୱାଇ ସହିତ ଏବଂ 10 ସହିତ ଇଣ୍ଟୁ ହେଲା।
ତାହେଲେ ଆମେ ଯଦି ବିୟୋଗ କରିବା, ବିୟୋଗ କଲେ, ବିୟୋଗ କରିବା, ତାହେଲେ 8 8 କ୍ୟାନସଲ୍ ହେବ, ପ୍ଲସ୍ ମାଇନସ୍ କ୍ୟାନସଲ୍, ସବୁ ସାଇନ୍ ଚେଞ୍ଜ, ମାଇନସ୍, ଏଟା ବି ହେଲା ମାଇନସ୍। ତ ଏଟା ହେବ minus 27, minus 19 and minus 8 y। ଏଠାରେ ଛୋଟିଆ ମିଷ୍ଟେକ୍ଟେ ହୋଇଯାଇଥିଲା। ଏଟା ହେଉଛି ଆମେ ଦେଖନ୍ତୁ, ଏଟା x plus y equal to 10 ଦେଇଛି। ତାହେଲେ ଆମେ ଏଟା ୱାଇ ପ୍ଲସ୍ ଏକ୍ସ ମଧ୍ୟ ଲେଖିପାରିବା। ଯେମିତିକି ଏକ୍ଜାମ୍ପଲ୍ ରହିଛି, 2 plus 3 equal to 5 ହୋଇଥାଏ। ଆମେ 3 ପ୍ଲସ୍ 2 ବି 5 ଲେଖିପାରିବା। ସେମିତି ଏଟା ଚେଞ୍ଜ କରିକି ସେମିତି ବି ଲେଖିପାରିବା। ତାହେଲେ ଏଟା 8 ୱାଇ ଆଣ୍ଡ ଏକ୍ସ ହେଉଛି, ଏଟା ଆମେ ଚେଞ୍ଜ ସେମିତି କରିପାରିବା। ଯଦି ଆମେ ଚେଞ୍ଜ କଲେ, 8 y 8 y cancel and minus 20 x equal 27 x equal to minus 81, minus 1 and minus 80 equal to minus 81। ତାହେଲେ minus minus cancel and x equal to, ଏଟା ଗୁଣ ରହିଛି, ସେ ପଟକୁ ଗଲେ ହରଣ। ତାହେଲେ 81 by 27, 27 3, ଏଇଟା ହେଉଛି 81। ଏବେ ଆମେ 3କୁ ଇକ୍ୱେସନ୍ 2ରେ ପୁଟ୍ ଅପ୍ କରିବା। ଇକ୍ୱେସନ୍ 2 କେତେ ରହିଛି? ଇକ୍ୱେସନ୍ 2 ରହିଛି x plus y equal to 10, then x କେତେ? X 3, 3 plus y equal to 10 and y equal to 10 minus 3 and y equal to ଅଛି 7। ତ x ରୁ ପାଇଲେ ଆମେ 3 ଆଣ୍ଡ y ରୁ ପାଇଲେ ଆମେ 7। ତାହେଲେ ସଂଖ୍ୟାଟି ଆମେ ମନେ କରିଥିଲେ 10x plus y। ତ x କେତେ ବାହାରିଛି? X ବାହାରିଛି 3। ତ 10 into 3 plus 7 equal to 30 plus 7 equal to 37। ତ ଏଠାରେ ଆମେ ଭିଡ଼ିଓକୁ ଶେଷ କରୁଛେ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ। ଭିଡ଼ିଓ ପସନ୍ଦ ଲାଗିଲା ନାହିଁ, ତାହେଲେ ଡିସଲାଇକ୍ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।